ଆପଣ ନୂଆ ନୂଆ ବାହା ହେଇଛନ୍ତି, ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
Thank you.
Thank you.
ବହୁତ ବହୁତ ଧନ୍ୟବାଦ।
ମନୋଜ ମିଶ୍ରଙ୍କୁ ବନ୍ଧୁ ଭାବରେ ପାଇଥିଲେ, ବାନ୍ଧବୀ ହୋଇଥିଲେ, ଏବେ ସ୍ତ୍ରୀ, କେତେ ଖୁସି?
ବହୁତ ଖୁସି, ବହୁତ ଖୁସି।
କାହିଁକି ମନୋଜ ମିଶ୍ରଙ୍କ ପାଇଁ ଆପଣ ଏତେ ଖୁସି ପାଇକି?
ମୁଁ ଏମିତି ଲୋକର ଗୋଟେ ହାତ ଧରିଛି ଯାହାକୁ କି ଏବେ ପର୍ଯ୍ୟନ୍ତ ମୁଁ କହିବି ବହୁତ କମ୍ ଲୋକ ବୁଝିପାରିଛନ୍ତି, ଆଉ ମୁଁ ତାଙ୍କୁ ବୁଝିଛି।
ଗୋଟିଏ ପ୍ରଶ୍ନ ଏବେ ସମସ୍ତଙ୍କ ଭିତରେ, ଜଣେ ବାପା କ'ଣ ଏମିତି ଜରୁରୀ ଥିଲା ଯେ ବାହା ହେଲେ?
ମୁଁ ବଞ୍ଚିଲେ ମୋ ଝିଅ ବଞ୍ଚିବ ଭଲରେ। ମୁଁ ଯଦି ମେଣ୍ଟାଲି ବହୁତ ସିକ୍ ହେଇଯିବି, ତାହେଲେ ମୋର ଝିଅର ଭବିଷ୍ୟତ କ'ଣ ହେବ? ତ ଡେଫିନେଟଲି ମୋ ଝିଅ ପାଇଁ ମୋଠୁ ବେଶୀ ତାର ଫ୍ୟୁଚରକୁ ଦେଖିବା ପାଇଁ ମୋତେ ଲାଗୁନି କି ଆଉ କିଏ ଅଛି। ତା ମା ତା ପାଖରେ ଅଛନ୍ତି।
ଏଜ୍ ଏ କନକ୍ଲୁଜନ, ଝିଅ ପାଇଁ ବାପା ବାହା ହେଲେ?
ଝିଅ ପାଇଁ ନାହିଁ, ମୁଁ ନିଜ ପାଇଁ, ନିଜେ ବଞ୍ଚିବା ପାଇଁ। ମୁଁ ବଞ୍ଚିଲେ ତ ଦୁନିଆ ସାମ୍ନାରେ ମୋ ଝିଅ ପାଇଁ କିଛି କରିପାରିବି। ମୁଁ ଯଦି ବଞ୍ଚିବି ଠିକରେ, ମୁଁ ଯଦି ଠିକରେ କାମ କରିବି, ଦୁଇ ପଇସା ରୋଜଗାର କରିବି, ମୋ ଝିଅକୁ ଦେଇପାରିବି, ତାର ପାଇଁ ଭବିଷ୍ୟତ ଭଲରେ ତିଆରି କରିପାରିବି।
ସ୍ତ୍ରୀଙ୍କ ସହିତ ଡିଭୋର୍ସ ହେଇଗଲା, ସାତ ଜନ୍ମର ସମ୍ପର୍କ ବି ତୁଟିଗଲା, କିନ୍ତୁ ବାହାଘରରେ ଝିଅର ସହମତି ଥିଲା ନା ଝିଅ ସରପ୍ରାଇଜ?
ମୋତେ ଗୋଟେ କଥା କୁହନ୍ତୁ, ଦୁନିଆରେ ଏମିତି କୋଉ ପୁଅ ଝିଅ ତା ବାପା ମାର ଆଉ ଗୋଟେ ବାହାଘର ହଉ ବୋଲି ସହମତି ଦେବେ? ଏଇଟା not possible.
କିନ୍ତୁ ଅନେକ ଗଣମାଧ୍ୟମରେ କହିଛନ୍ତି ମୋ ଝିଅ ନିଶ୍ଚିତ ଭାବରେ
ଖୁସି। ଦେଖନ୍ତୁ, ଦିଟା କଥା ଅଛି।
ସହମତି ଆଉ ଖୁସି।
ଖୁସି ଆଉ ସହମତି ଭିତରେ ଫରକ ଅଛି। ମୁଁ ଆପଣଙ୍କ ପାଇଁ ଖୁସି ହେଇପାରେ, କିନ୍ତୁ ଆପଣଙ୍କ କଥାରେ ସହମତି ନଥାଇପାରେ। ମୁଁ ଜାଣିନି ସେ ସହମତି ଅଛି ନା ନାହିଁ। ସେ ତାର ଯେତେବେଳେ ବୟସ ହବ, ସେ ଯେତେବେଳେ ବାହାରକୁ ଆସିକି କହିବ, ସେ ସମୟରେ ସେ କହିବ। କିନ୍ତୁ ଡେଫିନେଟଲି ତା ବାପା ପାଇଁ ସେ ଖୁସି ଥିବ ଏଇଥିପାଇଁ ଯେ ମୋ ବାପା ବଞ୍ଚୁଛି।
ଆପଣ ବାହାଘର ପରେ ପରେ ଯାଇଥିଲେ ନା ଘରକୁ?
ଯାଇଥିଲି।
ଘରକୁ ଯାଇଥିଲେ?
ଯାଇଥିଲି।
ଝିଅ ସହିତ ହସି ହସି ବଡ଼ ପାଟିରେ କଥା ବି ହେଇଥିଲେ?
ନା।
ନା ଗେଟ୍ ବାହାରୁ ଆପଣଙ୍କୁ?
ଗେଟ୍ ବାହାରୁ। ସେସବୁ କଥା ଆକ୍ଚୁଆଲି କହି କହିକି ବାର ବାର ମୋ ଝିଅକୁ ଆଉ କଷ୍ଟ ଦେବାକୁ ଚାହୁଁନି। କ'ଣ ହେଇଥିଲା ମୋ ଝିଅ ଦେଖିଛି, ଆଗକୁ ସେ କହିବ।
ଝିଅ ପାଇଁ ବାପା ଆଉ ମମତାଙ୍କ ପାଇଁ ସ୍ୱାମୀ, ୟେସ୍।
ହଜବେଣ୍ଡ। ସ୍ୱାମୀ।
ଏ ଡବଲ ରୋଲ କେମିତି ନିଭେଇବେ?
ସେ ଯୋଉ ଆପଣ ଡବଲ ରୋଲ ଯେହେତୁ କହିଲେ, ମୁଁ କହିଲି ମୋର ବହୁତ ରୋଲ ଅଛି। ମୋ ମା ପାଇଁ ବି ମୁଁ ଗୋଟେ ପୁଅ, ମୋ ମାକୁ ବି ମୋର ଭଲ ପାଇବା ଦେବାର ଅଛି। ତା ମାନେ କ'ଣ ସେଠି ଭଲ ପାଇବା କମିଗଲା? ସମସ୍ତଙ୍କ ପାଇଁ ଅଲଗା ଅଲଗା ସ୍ପେସିଫିକ୍ ଭଲ ପାଇବା ଥାଏ, ସମସ୍ତଙ୍କ ପାଇଁ ଅଲଗା ଅଲଗା ସ୍ପେସିଫିକ୍ ନିଜର କର୍ତ୍ତବ୍ୟ ଥାଏ।
ମୁଁ ଏମିତି ସିଚୁଏସନ୍ ଦେଖିଛି ଯେତେବେଳେ ସେ ଯାହା ବି ଫିଲ୍ କରନ୍ତି, ସେ ବସିକି ଭାବନ୍ତି କି ମୋ ଝିଅ ମୋ ସହିତ କନେକ୍ଟ କରୁ। ସେ ନିଜେ ବସିକି ଝିଅ ସହିତ କନେକ୍ଟ କରନ୍ତି। ଆଣ୍ଡ ସେ ଯାହା ମୋତେ ମୋ ସହିତ ସେୟାର କରିଥାନ୍ତି, ଆଉ ଯେତେବେଳେ ବି ଯୋଉ 2 ମିନିଟ୍ ପାଇଁ ସେ ଝିଅ ସହିତ କେତେବେଳେ ବହୁତ ଡିଫିକଲ୍ଟରେ କଥା ହୁଅନ୍ତି, ମୋତେ ତ ସେସବୁ କହିବା କଥା ନୁହଁ, ବଟ୍ ଯେତେବେଳେ ବି ସେ କଥା ହୁଅନ୍ତି, ସେ ଝିଅ ସେ କଥା କନେକ୍ଟ କରିକି ସେ ବୁଝିଥାଏ ଆଉ ସେ ସେଇ କଥା କହେ।
ଆପଣ ଦେଖନ୍ତୁ, ଗୁଡ୍ ଲୁକିଂ, ସୁନ୍ଦର, you have all potential. ଆପଣ ବି ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ତ ଆପଣ କେବେ ଭାବିଥିଲେ ଯେ ମୁଁ କାହାର ଗୋଟେ ଦ୍ୱିତୀୟ ପତ୍ନୀ ହେବି?
ବାହାଘରର ସବୁ ଝିଅର ଯେମିତି ସ୍ୱପ୍ନ ଥାଏ, ସେଇଭଳିଆ ମୋର ବି ସ୍ୱପ୍ନ ଥିଲା। କିନ୍ତୁ ସେଇ ସ୍ୱପ୍ନ ଧୀରେ ଧୀରେ ଯେତେବେଳେ ମୁଁ ମନୋଜ ମିଶ୍ରକୁ ବୁଝିଲି, ସେ ସ୍ୱପ୍ନ ମୁଁ ଭୁଲିଗଲି। ମୋର ଇଚ୍ଛା ନଥିଲା ବାହା ହେବା ପାଇଁ।
ସ୍ୱପ୍ନ ଟ୍ରାନଜିଟ୍ ହେଇଗଲା।
ଆକ୍ଚୁଆଲି ଆମେ ଦି ଜଣ ବାହା ହେବାର ଫରରେ ହିଁ ନଥିଲୁ। ବଟ୍ ଏଇ କିଛି ଦିନ ହେଲାଣି, ମାନେ କିଛି 2-3 ବର୍ଷ ଭିତରେ ସିଚୁଏସନ୍ ଏମିତି କରିଦେଲା କି ଆମେ ବାଧ୍ୟ ହେଇକି ବାହା ହେଲୁ। ତାଙ୍କ ଝିଅ ପାଇଁ ଆମେ ଦି ଜଣ ଡିସାଇଡ୍ କରିଥିଲୁ, ଯେବେ ବି ଆମେ ଭାବିଲୁ କି ନାଇଁ ଆମେ ରିଲେସନସିପ୍ରେ ଆସିବୁ, ସେତେବେଳଠୁ ଆମେ ଡିସାଇଡ୍ କରିଥିଲୁ କି ଆମେ କେବେ ବାହା ହବୁନି। କାହିଁକି ନା ମୋତେ ତାଙ୍କୁ ସାଥ ଦେବାର ଥିଲା ଆଉ ତାଙ୍କ ୱିକନେସ୍ ହେଉଛି ତାଙ୍କ ଝିଅ, ଆଉ ଝିଅ ପାଇଁ ଆମେ କନେକ୍ଟେଡ୍ ହେଇଛୁ। ମନୋଜ ମିଶ୍ର ଝିଅ ପାଇଁ କେତେ ଇମୋସନାଲ, ଆମ ସରାଉଣ୍ଡିଂରେ, ଆମ ସର୍କଲରେ, ଆମର କ୍ଲୋଜ୍ ଫ୍ରେଣ୍ଡସ୍ ଭିତରେ ଯେତେ ଜଣ ଅଛନ୍ତି ସମସ୍ତେ ଜାଣିଛନ୍ତି।
କିନ୍ତୁ ମନୋଜ ମିଶ୍ର ଗଣମାଧ୍ୟମରେ ପୁରା ଢୋ ଢୋ କିନା କହିଦେଇଛନ୍ତି ଯେ ଆମେ ଆଉ ଛୁଆ କରିବାର ନାହିଁ ବା ମମତା ନନ୍ଦ ବାୟୋଲୋଜିକାଲ ମଦର ହବ ନାହିଁ, କାରଣ ଆମର ଗୋଟିଏ ଝିଅ ଅଛି।
ଆକ୍ଚୁଆଲି ସେଇଟା ମୋ ମନର କଥାଟା ସିଏ ତାଙ୍କ ଭଏସ୍ରେ, ତାଙ୍କ ମୁହଁରେ କହିଛନ୍ତି। ଏଇଟା ମୁଁ ନିଜେ କହୁଛି, ମୁଁ ଆଜି ବି କହୁଛି, ଆଉ ଏ କଥାଟା ଆମେ ନିଜେ ଦି ଜଣ ଡିସାଇଡ୍ ବି କରିଛୁ। ଆମର ଗୋଟିଏ ହିଁ ଝିଅ। ଆଉ ଆଜି ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ବି କହିବାକୁ ଚାହିଁବି, ଯେଉଁମାନେ ବି ମୋତେ ମେସେଜ ବି କରୁଛନ୍ତି, ପୁଣି କଣ୍ଟ୍ରୋଭର୍ସି ହେଇପାରେ ଏଇ ଷ୍ଟେଟମେଣ୍ଟରୁ ମୋର, ବଟ୍ ମୋର ଗୋଟିଏ ଝିଅ।
କିନ୍ତୁ ମାନା ମିଶ୍ରଙ୍କ ଷ୍ଟେଟମେଣ୍ଟ ଶୁଣିଛନ୍ତି ତ ଭାଇ, ତମେ ତ ବାହା ହେଲ, ତମେ ଆରାମରେ ରହୁନ ତମର ଛୁଆ ପିଲା କରିକି, ଭବ୍ୟା ଉପରେ କାହିଁକି ଆଖି ପକେଇଛ?
ମୁଁ ମୁଁ ତାଙ୍କୁ କ୍ଲାରିଫାଏ କରିବାକୁ ଚାହୁଁଛି, ମୁଁ ତାକୁ ଝିଅ ମାନିଛି, that doesn't mean କି ମୁଁ ତାଙ୍କୁ ତାଠୁ ମାନେ ସେ ଛୁଆକୁ ତାଙ୍କଠୁ ଛଡ଼େଇକି ଆଣିବି।
ଇଏ ମାନବ ମିଶ୍ରଙ୍କ ଷ୍ଟେଟମେଣ୍ଟ।
ମୁଁ ଛଡ଼େଇକି ଆଣିବିନି କୌଣସି ଜିନିଷକୁ। ଯାହାକୁ ଆପଣ ଆକ୍ଚୁଆଲି ଭଲ ପାଆନ୍ତି, ଦିଲ ସେ ଭଲ ପାଆନ୍ତି ନା, ତାକୁ ପାଇବାର ଯୋଉ ପାଇକି ଭଲ ପାଇବାଟା, ତାଠୁ ବେଶୀ ସେ ଦୂରରେ ଥାଉ, ଭଲରେ ଥାଉ।
ସିଏ କହୁଛନ୍ତି ଯେ ଆପଣ ଭବ୍ୟାଙ୍କୁ ମାଧ୍ୟମ କରୁଛନ୍ତି ତାଙ୍କୁ ଆହୁରି ଟର୍ଚର କରିବା ପାଇଁ।
ଭବ୍ୟାକୁ ସିଏ ମାଧ୍ୟମ କରୁଛି ମୋତେ ଆହୁରି ଟର୍ଚର କରିବା ପାଇଁ। ମୋତେ ସେ କଥା କରେଇ ଦିଏନି। ମୋତେ ସେ କୋର୍ଟରେ ମୋ ପାଖରେ ଅଛି କାଗଜ ଯେ ମୁଁ ତାକୁ ୱିକଲି ଥରେ ତା ସହିତ ମୁଁ ଦେଖା ହେଇପାରିବି, କିନ୍ତୁ ସେ କେବେ ଛାଡ଼େ ନାହିଁ। ଆଚ୍ଛା, ଭବ୍ୟାକୁ ସେ କହିବ, ତୁ ଏକା ଯିବୁ କି? ସେ କହିବ, ନା, ମୁଁ ଯିବିନି। କେମିତି କହିବ ଗୋଟେ ଛୋଟ ଛୁଆଟେ ଏକା ଯିବି ବୋଲି? ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ସେ ତା ପାଖରେ ରହୁ, ବଢ଼ିଆରେ ରହୁ। ଆଉ ମୁଁ ସବୁବେଳେ ଭବ୍ୟାକୁ କହିଛି, ତୋର ଲାଇଫ୍ର ପ୍ରଥମ ବ୍ୟକ୍ତି ହେଉଛି ତୋର ମା, ତୋ ମା ପାଇଁ ସବୁ କରିବୁ।
ଦୁନିଆ ପଚାରିବ ଗୋଟେ ବାପା ଆଉ ତା ଛୁଆର ରିଲେସନସିପ କେମିତି, ଆଉ ତମେ ତମ ଛୁଆକୁ କେତେ ଭଲ ପାଅ।
ଏଇଥିପାଇଁ ଏବେ ବାପା ଆଉ ଝିଅ ମଝିରେ ମମତା ନନ୍ଦ।
ଗୋଟେ ବାପା କେତେ justify କରିବ? ମନୋଜ ମିଶ୍ରର ଆକ୍ଚୁଆଲି ମୁଁ ହାତ ଧରିନି, ମୁଁ ଏମିତି ଗୋଟେ ବାପାର ହାତ ଧରିଛି ଯିଏକି ତା ଛୁଆକୁ ବହୁତ ଭଲ ପାଏ। ତା ଛୁଆର ବିରହରେ ସେ ସୁଇସାଇଡ୍ କରିବାକୁ ଯାଉଥିଲେ, ମୁଁ ତାଙ୍କ ହାତ ଧରିକି ତାଙ୍କୁ ବଞ୍ଚେଇଛି। ସ୍ୱାଇନ୍ ଫ୍ଲୁ ଭଳିଆ ଏମିତି ଡିଫିକଲ୍ଟ ସିଚୁଏସନରେ ଯେତେବେଳେ କେୟାର ହସ୍ପିଟାଲରେ କୁହାଗଲା ଏ ଲୋକଟା ମରିଯିବ, ସେତେବେଳେ କେହି ନଥିଲେ ତ ତାଙ୍କ ପାଖରେ, ଯିଏ ଯାହା ବି କହୁ। ସେତେବେଳେ ମୁଁ ମମତା ନନ୍ଦ ତାଙ୍କ ହାତ ଧରିକି ଡକ୍ଟରକୁ ମୁଁ ଚ୍ୟାଲେଞ୍ଜ କରିଥିଲି। ପୂଜା ପାଠ ତପସ୍ୟା ସବୁ କରିଛି ମୁଁ। 22 ଦିନ, 11 ଦିନ ସେ ଲୋକ ଭେଣ୍ଟିଲେଟରରେ ପଡ଼ିଥିଲା, କେବେ ମିଡ଼ିଆ ଜାଣିଛି? ମନୋଜ ମିଶ୍ରର ହାତ ଧରିବା ପଛରେ ଆଉ ଗୋଟେ ବି ରିଜନ୍ ଅଛି। ଯୋଉ ଦିନ ତାଙ୍କ ବାପାଙ୍କର ଡେଥ୍ ହେଲା, ତା ପୂର୍ବ ଦିନ ବାପା ମୋତେ ଫୋନ୍ କରିଥିଲେ ଆଉ କହିଥିଲେ, କାହିଁକିନା ବାପାଙ୍କ ସହିତ ମୋର ବହୁତ ବହୁତ ବଢ଼ିଆ ସମ୍ପର୍କ ଥିଲା, ମୋତେ ସେ ଝିଅ ମାନୁଥିଲେ। ଆଉ ବାପା ମୋତେ କହିଥିଲେ, ମୋ ପୁଅର, ମୋ ଗୁଲୁର ହାତ ଛାଡ଼ିବୁନି ଆଉ, କାହିଁକିନା ତୁ ଜଣେ ହିଁ ମୁଁ ଦେଖିଛି, ତୁ ହିଁ ମୋ ପୁଅକୁ ବୁଝିଛୁ, ମୁଁ ସାଥ ଦେଇଛି। ମୋତେ ଯୋଉ ଏତେ କ୍ୱେଶ୍ଚିନ୍ କରୁଛନ୍ତି ଆଜି, ଆପଣମାନେ ମୋତେ ଭିଲେନ୍ ସଜେଇ ଦେଲେଣି। ମୋ ବିଷୟରେ ଆପଣମାନେ କିଛି ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି।
ଶେଷ ଉତ୍ତର ନେବା ପାଇଁ ଚାହିଁବି ଏବେ। କିନ୍ତୁ ଲୋକେ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଯେ ମମତା ନନ୍ଦ ଭବ୍ୟାର ଯଶୋଦା ମା ହେବେ କି?
ସିଏ ମୋ ଝିଅ ଆଜ୍ଞା, ଏବେ ନୁହେଁ, ଯେବେଠୁ ମୁଁ ତାଙ୍କ ସହିତ ଝିଅ ପାଇଁ କନେକ୍ଟ ହେଇଛି, ସେବେଠୁ ନେଇକି ଏବେ ପର୍ଯ୍ୟନ୍ତ ମୁଁ ଜାଣିଛି ଭବ୍ୟାକୁ କ'ଣ ଭଲ ଲାଗେ, କ'ଣ ପିନ୍ଧିବାକୁ ଭଲ ଲାଗେ, କ'ଣ ଖାଇବାକୁ ଭଲ ଲାଗେ, ଆଉ କେତେବେଳେ ତାକୁ କ'ଣ ଇଚ୍ଛା, ସେ କୋଉ ଭଳିଆ କଥା କହେ। ମୋତେ ଦୁନିଆକୁ କହିବାର ନାହିଁ।